ଯାଜପୁର ଜିଲ୍ଲା କୋରେଇ ବ୍ଲକ ହଳଦୀଗଡିଆ ଗ୍ରାମର ମୁଖ୍ୟ ରାସ୍ତା ପାଲଟିଛି ମରଣଜନ୍ତା। ଏହି ରାସ୍ତାଟି ଆର.ଏଣ୍ଡ.ବି ଠାରୁ ଆରମ୍ଭ କରି ପାଲାମଣ୍ଡପ ପର୍ଯ୍ୟନ୍ତ ଲମ୍ବିଛି। ହେଲେ ଦୀର୍ଘଦିନ ହେବ ଅବହେଳିତ ଅବସ୍ଥାରେ ରହିଛି ରାସ୍ତାଟି। ଏହି ରାସ୍ତା ପ୍ରତି ସରକାର କିମ୍ବା ପ୍ରଶାସନର ଦୃଷ୍ଟି ପଡୁନାହିଁ। ରାସ୍ତାଟି ଦୁଇବର୍ଷ ପୂର୍ବେ ନିର୍ମାଣ ହୋଇଥିବା ବେଳେ ଗତ ବର୍ଷ ଏହାର ମରାମତି କାମ ଶେଷ ହୋଇଛି। କିନ୍ତୁ ଆଜିର ଦିନରେ ସେହି ରାସ୍ତାର ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ। ରାସ୍ତା ସାରା ଖାଲଖମାରେ ପରିପୂର୍ଣ୍ଣ ହୋଇ ରହିଛି ପାଲାମଣ୍ଡପ ପର୍ଯ୍ୟନ୍ତ ରାସ୍ତା। ଏହି ରାସ୍ତା ଦେଇ ପ୍ରତିଦିନ ଶହଶହ ଗ୍ରାମବାସୀ ନିଜ କାମରେ ଯା ଆସ କରନ୍ତି। ରାସ୍ତାଟି ଖାଲଖମାରେ ପରିପୂର୍ଣ୍ଣ ରହିଥିବାରୁ ଅନେକ ସମୟରେ ଦୁର୍ଘଟଣାର ଶିକାର ମଧ୍ୟ ହେଉଛନ୍ତି। ଏକ ସ୍ତାଇ ରାସ୍ତା ପାଇଁ ଦାବି ହୋଇଥିବା ବେଳେ ମଝିରେ ମଝିରେ ଠିକାଦାର ଖାଲଖମାକୁ କେବଳ ମୁଠେ ବାଲିଦ୍ୱାରା ମରାମତି କରିଦିଅନ୍ତି। ଏହି ରାସ୍ତାଟି ହଳଦୀଗଡିଆ ଉଚ୍ଚ ବିଦ୍ୟାଳୟ,ନୋଡାଲ ବିଦ୍ୟାଳୟ ତଥା ଅଙ୍ଗନୱାଡିକୁ ସଂଯୋଗ କରୁଥିବାରୁ ବହୁ ଛାତ୍ରଛାତ୍ରୀ ଏହି ବାଟ ଦେଇ ଯିବା ଆସିବା କରନ୍ତି। ଯଥାଶିଘ୍ର ଏହି ରାସ୍ତାର ନବୀକରଣ ପାଇଁ ସାଧାରଣରେ ଦାବି ହୋଇଛି।
ଏଇ ଯେଉଁ ରାସ୍ତାଟି ପାଲାମଣ୍ଡପ to R&B road via Rajak Sahi project ଥିଲା, ଏଟା ଅସମ୍ପୂର୍ଣ୍ଣ ଅବସ୍ଥାରେ ଅଛି। ଏଇଥିପାଇଁ ଯେ ଯେଉଁ କଣ୍ଟ୍ରାକ୍ଟର ନେଲା କାମ କରିବା ପାଇଁ, ସେ କଣ୍ଟ୍ରାକ୍ଟର ଧୀରେ ସୁସ୍ଥେ କାମ କଲା। ତୁରନ୍ତ ଏ କାମଟା ନିହାତି ହେବା ଦରକାର, କାରଣ ଏଠି ଆମର school, high school, minor school, UP school, ଏ ତିନୋଟି ସ୍କୁଲ ଏଠି ଅଛି, ଯେଉଁଟାକି ମଦନମୋହନ ନୋଡାଲ ବିଦ୍ୟାପୀଠ। ଏଠି ମିନିମମ୍ 1000 ପିଲା, ଏଠି 700ରୁ 1000 ପିଲା ଏଠି ପାଠ ପଢ଼ନ୍ତି। କିନ୍ତୁ ଅନ୍ୟ ଗାଁରୁ ମଧ୍ୟ ପିଲାମାନେ ଆସିକି ପାଠ ପଢ଼ନ୍ତି ଏଠାରେ। ଏଠି ରାସ୍ତାଘାଟ ବି ଠିକ୍ ନାହିଁ, ଏଇ ବି ପଢ଼ୁଛନ୍ତି ରାସ୍ତାରେ, ସାଇକେଲ ଫାଇକେଲ ଆସିକି ପଢ଼ୁଛନ୍ତି ଏଠି। ଆଉ କ'ଣ କରିବା, ସେ ତ କଣ୍ଟ୍ରାକ୍ଟର ଠିକ୍ ଭାବରେ କାମ କରୁନି। ତେଣୁ ଆମର ଦାବି ଏଇଟା ତୁରନ୍ତ ଏ କାର୍ଯ୍ୟ ସମ୍ପାଦନ କରିବା। ତ ଅନୁରୋଧ କରୁଛୁ ପ୍ରଶାସନକୁ, ପ୍ରଶାସନ ଏଥିରେ ମୁଣ୍ଡ ପୁରାଇ ତୁରନ୍ତ ଏ କାର୍ଯ୍ୟଟିକି ସମ୍ପାଦନ କରିବା ପାଇଁ ଆମେ ଅନୁରୋଧ କରୁଛୁ। ଏବଂ ସେ ଯେଉଁ କଣ୍ଟ୍ରାକ୍ଟର ଯିଏ କାମ କରୁଛି ଏଠାରେ, ଯେ ଠିକାଦାର କାମ କରୁଛନ୍ତି, ତାଙ୍କ ସହିତ କଣ୍ଟାକ୍ଟ କରି ସେ କେମିତି କାର୍ଯ୍ୟ ତ୍ୱରାନ୍ୱିତ କରିବେ, ତ କେମିତି କାର୍ଯ୍ୟ ସମ୍ପାଦନ କରିବା ପାଇଁ ଠିକାଦାରଙ୍କୁ ନିର୍ଦ୍ଦେଶ କରନ୍ତୁ।
ଆପଣମାନେ ଦେଖିଥିବା ରାସ୍ତାଟି ହେଉଛି ହଳଦୀଗଡ଼ିଆ ଗ୍ରାମର ମୁଖ୍ୟ ରାସ୍ତା। ଏହା ଆର.ଏନ୍.ବି ରୋଡ଼ ଠାରୁ ପାଲାମଣ୍ଡପ ପର୍ଯ୍ୟନ୍ତ ସଂଯୁକ୍ତ କରୁଛି। ଏହି ରାସ୍ତା ଉପରେ ପାଖାପାଖି 1000ରୁ ଅଧିକ ଶିକ୍ଷାର୍ଥୀ ଏବଂ 2000ରୁ ଅଧିକ ଗ୍ରାମବାସୀ ନିର୍ଭର କରୁଛନ୍ତି। ଆଉ ଲୋକମାନେ ବାରମ୍ବାର ଦାବି ରଖୁଛନ୍ତି, ଅଭିଯୋଗ କରୁଛନ୍ତି ଯେ ପ୍ରଶାସନ ଏହା ପ୍ରତି ଅବହେଳା କରୁଛନ୍ତି, ଠିକାଦାର ଠିକ୍ ଭାବରେ ଦାୟିତ୍ୱ ନେଉନାହାନ୍ତି ରାସ୍ତାଟି ସମ୍ପୂର୍ଣ୍ଣ କରିବା ପାଇଁ। ଏବଂ ଲୋକମାନଙ୍କର ଦାବି ଜୋର ରହୁଛି, ଯଥାଶୀଘ୍ର ପ୍ରଶାସନ ଏବଂ ଠିକାଦାର ନିଜର କାର୍ଯ୍ୟକୁ ତ୍ୱରାନ୍ୱିତ କରି ଖୁବ୍ ଶୀଘ୍ର ରାସ୍ତାଟିକୁ ସମ୍ପୂର୍ଣ୍ଣୀକରଣ କରନ୍ତୁ। କୋରେଇରୁ ନିଗମ ପ୍ରସାଦ ନାଥ, ଯାଜପୁର ମିରର।